ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ବ୍ରେଡ ଚପ। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ଚାରିଟା ବ୍ରେଡ୍ ନେଇଯାଇଛି, ବେସନ, ଧନିଆ ପତ୍ର, ଦୁଇଟା ସିଝା ଆଳୁ, ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ଭାଜିକି ନେଇଯାଇଛି ତେଲରେ, ଆଉ ଭଜା ଜିରା ଲଙ୍କା ପାଉଡର, ଲୁଣ। ଚାଲନ୍ତୁ ବେସନକୁ ଗୋଳେଇ ନେବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇକି ବେସନକୁ ଗୋଳେଇ ନେବା। ଦେଖନ୍ତୁ, ପାଣି ଦେଇକି ବେସନକୁ ଗୋଳେଇ ନେବା। ଦେଖନ୍ତୁ, ଆମେ ବେସନକୁ ଗୋଳେଇ ନେଲେ, ଭଲ ଭାବରେ ବେସନକୁ ଗୋଳେଇ ନେଲେ। ଚାଲନ୍ତୁ ବ୍ରେଡ୍ ଗୁଡ଼ା ସବୁ କାଟି ନେବା। ଏମିତି ସବୁ କାଟି ନେବା। ଦେଖନ୍ତୁ, ଏମିତି ସବୁ କାଟି ନେବା। ଏମିତି ସବୁ ଗୁଡ଼ା ଚାଲନ୍ତୁ କାଟି ନେବା। ଦେଖନ୍ତୁ, ଆମେ ସବୁ ବ୍ରେଡ୍ ଗୁଡ଼ା କାଟି ନେଲେ। ଆମେ ସିଝା ଆଳୁ ଦୁଇଟା ନେଇଯାଇଛେ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଧନିଆ ପତ୍ର ଦେଇଦେବା, କଞ୍ଚା ଲଙ୍କା ପିଆଜକୁ ଆମେ ଭାଜି ନେଇଥିଲେ ଦେଇଦେବା। ଦେଖନ୍ତୁ, ଭଜା ଜିରା ଲଙ୍କା ପାଉଡର ଦେଇଦେବା। ଚାଲନ୍ତୁ ଚକଡ଼ି ନେବା। ଟିକେ ଗରମ ମସଲା ଦେବା, ହାଲକା ଟିକେ ଗରମ ମସଲା ଦେଇଦେବା। ଚାଲନ୍ତୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଚକଡ଼ି ନେଲେ। ଚାଲନ୍ତୁ ଆମେ ବ୍ରେଡରେ ଆଳୁ ଚକଡ଼ିକି ରଖିଥିଲେ ଦେଇଦେବା। ଆମେ ଏମିତି ସବୁ ଗୁଡ଼ା ଦେଇଦେବା। ଦେଖନ୍ତୁ, ଆମେ ସବୁ ବ୍ରେଡ୍ ଗୁଡ଼ା ଆଳୁ ପୁର ଦେଇଦେଲେ। ଚାଲନ୍ତୁ ବେସନ ଦେଇକି ଛାଣି ନେବା। ଚାଲନ୍ତୁ ଆମେ ବେସନରେ ଗୋଳେଇ ଦେବା। ଦେଖନ୍ତୁ, ବେସନରେ ଗୋଳେଇ ଦେଲେ ଏମିତି ସବୁ। ଚାଲନ୍ତୁ ଛାଣି ନେବା। ଦେଖନ୍ତୁ, ତେଲ ବସେଇ ନେଇଥିଲେ। ଚାଲନ୍ତୁ ଛାଣି ନେବା। ତେଲ ଆମର ଗରମ ହେଇଯାଇଥିଲା। ଦେଖନ୍ତୁ, ଆମେ ଦେଇଦେଲେ। ଓଲଟେଇ ନେବା। ଓଲଟେଇ ନେଲେ। ଦେଖ।
ଦେଖନ୍ତୁ, ଆମର ଆର ପକ୍ଷ ବି ହେଇଗଲାଣି। ଚାଲନ୍ତୁ କାଢ଼ି ନେବା। ଆମେ ଏମିତି ସବୁଗୁଡ଼ା ଛାଣି ନେବା। ଦେଖନ୍ତୁ, ଆମର ବ୍ରେଡ ଚପ୍ ପ୍ରସ୍ତୁତ ହେଇଗଲା। ଏମିତି ଟମାଟୋ ସସ୍ରେ ନେଇକି ଖାଇଦେବେ। ଚାଲନ୍ତୁ ଗୋଟେ ଦେଖିନେବା କାଟିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଟାଟା, bye bye.